Hello everyone, Jay Jagannath. Welcome back to another vlog. First of all, ସମସ୍ତଙ୍କୁ ହ୍ୟାପି ନ୍ୟୁ ଇୟର୍। ସମସ୍ତେ ଖୁସିରେ ରୁହନ୍ତୁ, ଭଲରେ ରୁହନ୍ତୁ, ସମସ୍ତଙ୍କ ଘର ଲୋକ ବି ଭଲରେ ରୁହନ୍ତୁ। ବାକି ଯେଉଁମାନେ ସବୁ ଜାଣିଥିବେ, ତରଙ୍ଗ ପରିବାର ଆୱାର୍ଡ଼ ରିସେଣ୍ଟଲି ହେଇସାରିଛି। ତ ସେଇଟାର 2 ଦିନିଆ ପ୍ରୋଗ୍ରାମ୍ ଥାଏ। ମାନେ ଫର୍ଷ୍ଟ ଥାଏ ଆମର ଷ୍ଟେଜ୍ ରିହର୍ସାଲ୍, ଯେଉଁମାନେ ପରଫର୍ମ କରନ୍ତି, ରିହର୍ସାଲ୍ କରନ୍ତି, ଦେନ୍ ଥାଏ ଆୱାର୍ଡ଼ ଶୋ। ତ ଆମେ ବାହାରିଛୁ ରିହର୍ସାଲ୍ରେ, ଯେହେତୁ ମୁଁ ପରଫର୍ମ କରୁଥିଲି। ଏଇ ଭିଡ଼ିଓରେ ଆମେ ଦେଖିବା ରିହର୍ସାଲ୍ ଦିନ ଆମେ କ'ଣ କରିଥିଲୁ ଆଉ ଆୱାର୍ଡ଼ ଶୋ ଦିନ କ'ଣ କରିଥିଲୁ ବ୍ୟାକ୍ ଷ୍ଟେଜ୍। ଚାଲନ୍ତୁ, ଏନ୍ଜୟ କରନ୍ତୁ।
ଦେଖୁଛି ମୁଁ ଭିଡ଼ିଓ, ତମେ ଲାଇଭ୍ରେ କହିଛ ନା ମୋତେ ଫ୍ରୁଟ୍ସ ଆସିଛି ଭିତରେ, ଏ ଭିତରେ ଫ୍ରୁଟ୍ସ ଆସିଛି କହିଛ। ମୁଁ ଭିଡ଼ିଓ କରୁଥିଲି, ସମସ୍ତଙ୍କୁ ଦେଖେଇ କ'ଣ ଆସିଛି ଏ ଭିତରେ। ଏ ଚିଲ୍ଲ ଟିକେ। ଏ ଭିତରେ ଆସିଛି। ଭାଇ, ଗୋଟେ କାମ କଲନି, ଏ କଦଳୀଟା ନେଇଯାଅ, ଯାହାର ଆଉ ଖଣ୍ଡେ ଥିବ ତାକୁ ଏଠି ମିଶେଇକି ଦେଇଦିଅ, ତାକୁ ଗୋଟେ କରିଦିଅ ଆଟଲିଷ୍ଟ। ଏବେ ଚା, ଏଇଠି ଗୋଟେ କେକ୍ ଥିଲା, ମୁଁ କେକ୍ ଖାଇଲି। ତାପରେ ଖାଇବି ଏଇଟା କ'ଣଟା, କଟଲେଟ୍ ନା କ'ଣ, ତାପରେ ପେଟିସ୍, ତାପରେ ଖଣ୍ଡ କଦଳୀ। ମୋର ଆଙ୍ଗୁଠି ଭଳିଆ କାହାର ଏଇଟା? ଏ ସରି, ମାନେ କିଏ ଏଇଟା ଦେଇଛି? ଟିପିରେ ଆମେ ବସୁଛୁ, ଆମର ଷ୍ଟାର୍ଟ ହେଇନି। ତରଙ୍ଗ ପରିବାର ଆୱାର୍ଡ଼ ରିହର୍ସାଲରେ ଆମେ ଅଛୁ, ଷ୍ଟାର୍ଟ ହେଇନି, ସେଥିପାଇଁ ଭିତରେ ଆସିଛି। ଏଇଟା ଚପଲ ନା ସକ୍ସ?
ଏଇଟା ଚପଲ।
ଟିକେ ଭଲସେ ଫ୍ଲେକ୍ସ କଲେ ପାଖକୁ ଆସି ରହିଲ। କ'ଣଟା ଏଇଟା?
ଏଇଟା ଫାଇଭ ଫିଙ୍ଗର ସୁଜ୍।
ନାଇସ୍। ତିତିଲି, ତମେ କ'ଣ କରୁଛ ପଛରେ?
ତିତିଲି, ତିତିଲି କ'ଣ କରେ? ତିତିଲି ଉଡ଼େ, ସେ ଉଡୁଛନ୍ତି।
ସେ ବା ଛିଡ଼ା ହେଇଛି।
ଉଡ଼ିବାର ସ୍ୱପ୍ନ ତିତିଲି।
ଆଉ ଥରେ ଉଡ଼ିଲ, ଉଡ଼ି ଉଡ଼ି ସେଇ ଯାଇ ଗଲ। ତରଙ୍ଗ ପରିବାର ଆୱାର୍ଡ଼ ଆସିଲା। ଆମ ସହିତ କିଏ ଅଛନ୍ତି ଦେଖନ୍ତୁ।
ଆମେ ସମସ୍ତେ ଏକାଠି ହେଇଛି। ଆରେ, ଆରମ୍ଭ ହେଲା।
ଏ କପିରାଇଟ୍ ପଡୁଛି।
ତ ଏଇଟା ହେଉଛନ୍ତି ଆପଣମାନଙ୍କ ତାରା ଆଉ ତରୁଣ, ମାନେ ଦେବ ଆଉ ଅସୀମା। ସେମାନେ ରିହର୍ସାଲ୍ କରୁଥିଲେ। ବାକି ଆମେମାନେ ସବୁ ଏମିତି ଜଗିଥିଲୁ ଆମର କେତେବେଳେ ଟାଇମ୍ ଆସିବ। ବାକି ସେମାନଙ୍କ ପରଫର୍ମାନ୍ସ ଟିକେ ଦେଖିଦିଅନ୍ତୁ, ମାନେ ସେମାନେ କେମିତି ରିହର୍ସାଲ୍ କରୁଥିଲେ। ପରଫର୍ମାନ୍ସ ଯେଉଁମାନେ ଟିଭିରେ ଦେଖିଥିବେ ସେମାନେ ଦେଖିଥିବେ, ବଟ୍ ଏଇ ଯେଉଁ ରିହର୍ସାଲ୍ଟା ଦେଖିନଥିବେ, ଦେଖିଦିଅନ୍ତୁ ସେଇଟା। ତ ଏଇ ଭିତରେ ଆଉ ଗୋଟେ ପରଫର୍ମାନ୍ସର ରିହର୍ସାଲ୍ ପାଇଁ ଷ୍ଟେଜ୍କୁ ଡାନ୍ସର୍ସ ଆସିଯାଇଛନ୍ତି ଆଉ ସାମ୍ନାରେ ଛିଡ଼ା ହେଇଛନ୍ତି ଚିକି। ଏଇ ପରଫର୍ମାନ୍ସଟା ଥିଲା ଜଗଜିତ ଭାଇଙ୍କ, ମାନେ ଜଗଜିତ ପାଲ, ଅନୁରାଧା ସିରିଏଲର, ସମସ୍ତେ ଜାଣିଥିବେ, ସମସ୍ତଙ୍କ ଫେଭରେଟ୍। ସେ ନାଚୁଥିଲେ "ତେରେ ବାସ୍ତେ ଫଲକ ସେ मैं ଚାନ୍ଦ ଲାଉଙ୍ଗା"। ଆଉ ସେଇଟାକୁ ବହୁତ ଧ୍ୟାନର ସହିତ ଦେଖୁଛନ୍ତି ଚିକି ଆଉ ନିଧି, ମାନେ ବିଶ୍ୱରୂପା ଆଉ ନେହା। ତ ନେକ୍ସଟ ପରଫର୍ମାନ୍ସର ରିହର୍ସାଲ୍ ଚାଲିବା ଭିତରେ ଆମେମାନେ ସବୁ ଏଇଠି ଟିକେ ହାଲକା ଫୁଲକା ଟାଇମ୍ ସ୍ପେଣ୍ଡ କରୁଛୁ, ଯେଉଁମାନଙ୍କ ସବୁ ପରଫର୍ମାନ୍ସ ଆଗକୁ ଅଛି। ତ ରିହର୍ସାଲ୍ ସରିବା ପରେ ଆମେ ରାତିରେ ବହୁତ ଲେଟ୍ ହେଇଥିଲା ଘରକୁ ପହଞ୍ଚିଲା ବେଳେ। ମୁଁ କିଛି ଭିଡ଼ିଓ ବନେଇ ନଥିଲି, ତାପରେ ରିହର୍ସାଲ୍ରେ ବ୍ୟସ୍ତ ଥିଲି। ଏଇଟା ହେଉଛି ତରଙ୍ଗ ପରିବାର ଆୱାର୍ଡ଼ ଦିନ, ମାନେ ନେକ୍ସଟ ଡେ ସକାଳୁ ଆମେ ବାହାରି ଯାଇଛୁ ତରଙ୍ଗ ପରିବାର ଆୱାର୍ଡ଼ ପାଇଁ। ସକାଳୁ ଇନ୍ the sense ସେଇ 11ଟା 12ଟା, ସେତିକି ବେଳେ ବାହାରିଛୁ। ବାକି ଦେଖାଉଛି ପହଞ୍ଚିକି ଆମେ କ'ଣ କ'ଣ ସବୁ କରିଥିଲୁ। ଏମିତିଆ ରାସ୍ତା, ଏଇ ସକାଳ, ଏଇ ଭୁବନେଶ୍ୱର, ଉଫ୍ ଓ ଭାଇ, ପୁରା ମୋତେ ଛାତି କଣା କରିଦେଉଛି ମୋର, ଏତେ ଭଲ ଲାଗୁଛି ମୋତେ। ତ ଆମେ ଏବେ ଏଣ୍ଟ୍ରି କରୁଛେ ତରଙ୍ଗ ଷ୍ଟୁଡ଼ିଓ ଭିତରକୁ, ସୁଦୂର ସାରୁଅ। Here we go. ଭିତରକୁ ପଶିଲା ପରେ ଏନଭାରମେଣ୍ଟଟା ମୋତେ ବଢ଼ିଆ ଲାଗେ, ଏମିତି ଗଛ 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 ଆଉ ସବୁ ପଛ।
ଆମ ଟେଣ୍ଟ ଏଇଟା। ଏ ଭିତରେ ମେକଅପ୍ ହବୁ, ଆମର ଷ୍ଟାର୍ଟ ହେଇନି, ଜଷ୍ଟ ଆସିଲୁ ଆମେ, ପହଞ୍ଚିଲୁ।
ତ ରେଡ଼ି ହେଇସାରିବା ପରେ ତରଙ୍ଗର କିଛି ଫର୍ମାଲିଟିସ୍ ଥିଲା, ମାନେ ମିଡ଼ିଆରେ ଯେଉଁ ଏମିତି ତରଙ୍ଗ ପ୍ଲସ୍ ପାଇଁ ହଉ, ତରଙ୍ଗ ପାଇଁ ହଉ, କୋଲାବରେସନ୍ରେ ପୋଷ୍ଟ ପାଇଁ ଏମିତି ସବୁ ଟିକେ ରିଲ୍ ବନେଇଥିଲୁ। ଆଉ ଏଇ ରିଲ୍ଟା ମୁଁ ମୋ ନିଜ ପାଇଁ ବନେଇଥିଲି, ମୋ ଇନଷ୍ଟାଗ୍ରାମରେ ପୋଷ୍ଟ କରିବା ପାଇଁ, ଜଷ୍ଟ because ସମସ୍ତେ କହିଲେ ଟିକେ ଭଲ ଦେଖାଯାଉଛୁ। ତ ଏଇ ବାହାନାରେ ମୁଁ ଗୋଟିଏ କି ଦୁଇଟା ରିଲ୍ କରିଦେଲି ମୋର ଇନଷ୍ଟାଗ୍ରାମରେ ପୋଷ୍ଟ କରିବା ପାଇଁ।
ବାକି ରଙ୍ଗ କମ୍ ନାହିଁ ନା, ହଁ, ଅତି ଗୋଟେ। ଏଇଥିରେ ଦେଖନ୍ତୁ, ଏଇଥିରେ ଗୋଡ଼ରୁ ମୁଣ୍ଡ ଯାଏଁ ପୁରା ଗେଟଅପ୍ ମୋର ହେୟାର ଷ୍ଟାଇଲ୍ ସହିତ। ତାପରେ ମୋର ହେୟାର ଷ୍ଟାଇଲ୍ ବିଗିଡ଼ି ଯାଇଥିଲା। ତା ଛାଡ଼ନ୍ତୁ, କ'ଣ କହିବି, ମୋ ଦୁଃଖ କହିଲେ ନ ସରେ।
ଆକ୍ଚୁଆଲି ତରଙ୍ଗ ପରିବାର ଆୱାର୍ଡ଼ରେ ମୋର କଷ୍ଟ୍ୟୁମ୍ ପୁରା ଝାଲମାଲ ହେଇକି ଆସିଛି। ମାନେ ଯାହା କହୁଛନ୍ତି କୁହନ୍ତୁ, ହ୍ୟାଣ୍ଡସମ୍ ତ ଲାଗୁଛି ୟାର, ଲାଗୁଛି ହ୍ୟାଣ୍ଡସମ୍। ଦେଖୁନାହାନ୍ତି, ଦାଢ଼ି ବାଡ଼ି ହଁ ରେଡ଼ି ଚାଲିଛି। ସେଇଠି ମିଡ଼ିଆ କଭରେଜ୍ ହେଉଛି, ଆଉ ଏଇଠି ସବୁ ମିଡ଼ିଆ କଭରେଜ୍ ହେଉଛି। ୟା ପରେ ମୋର ଅଛି।
ନମସ୍କାର, ଜୟ ଜଗନ୍ନାଥ। ମୁଁ ବିଜୟ, ଆପଣମାନଙ୍କ ପ୍ରିୟ ଧାରାବାହିକ ତୋରି ପାଇଁ ତୋ ପାଇଁ ଶ୍ୟାମ।
ଆଉ ଲୋକ ବି ତମକୁ ବହୁତ ଗାଳି ଦଉଥିବେ, କାହିଁ ଚିକିକୁ ଏତେ ହଇରାଣ କରୁଛ, ଏତେ ପ୍ଲାନିଂ କରୁଛ, ନାଇଁ? ଆଚ୍ଛା ବିଜୟ, 2023 କେମିତି କାଟିଲ ଆଉ ନୂଆ ବର୍ଷକୁ କେମିତି ସ୍ୱାଗତ କଲ, ନା କିଛି ସେଲିବ୍ରେସନ ନାହିଁ?
2023 ଆକ୍ଚୁଆଲି ଗୋଟେ ଭଲ ଇୟର୍ ମୋ ପାଇଁ ଥିଲା। ଭଲ ପ୍ଲାଟଫର୍ମ ମିଳିଲା ମୋତେ, ମାନେ ସିରିଏଲ୍ ୱିରିଏଲ୍ ଯାହା ବି ଏଣ୍ଟ୍ରି କଲି। ବାକି ଭଲ ଥିଲା, ଓଭରଅଲ୍ ସବୁ ଦେଖିବାକୁ ଗଲେ ଭଲ ଥିଲା। ଆଉ କେମିତି 2024 ନ୍ୟୁ ଇୟର୍ଟା କେମିତି କରିବି, ଏବେ ଯେମିତି କିଛି ପ୍ଲାନ୍ ନାହିଁ। ସୁଟ୍ ଯଦି ରହିଲା ତାହେଲେ ପ୍ୟାକ୍ ହେଇକି ସେଇଠି ରହିଯିବା କଥା, ଅକୁପାଏଡ଼୍ ରହିଯିବା କଥା। ଯଦି ନ ହେଉଛି ତାହେଲେ ଫ୍ୟାମିଲିକୁ ଟାଇମ୍ ଦେବି। ଆପଣମାନେ ଫ୍ୟାମିଲିକୁ ଟାଇମ୍ ଦିଅନ୍ତୁ। ବାକି ଗାଳି କଥା ଚିକିକୁ ଏବେ ଫିଲହାଲ ପାଇଁ ତ ମୁଁ ଟିକେ ପଜିଟିଭ୍ ହେଇଯାଇଛି, ସେଥିପାଇଁ ମୋତେ ଗାଳି କମ୍ ମିଳୁଛି, ବେଶୀ ଆପ୍ରିସିଏଟ୍ କରୁଛନ୍ତି।
ଆଚ୍ଛା, ମୁଁ ଯାହାକୁ ପଚାରୁଛି ସମସ୍ତେ କହୁଛନ୍ତି 2023 ବହୁତ ଭଲ ଯାଇଛି ସମସ୍ତଙ୍କର, ଆଉ ଆଶା କରୁଛି 2024 ବି ସମସ୍ତଙ୍କ ପାଇଁ ସେମିତି ଭଲ ହଉ ଆଉ ବିଜୟଙ୍କ ପାଇଁ କିଛି ନୂଆ ଅଫର୍ ମଧ୍ୟ ଆସୁ। ଆଉ କ'ଣ ୱିଶ୍ ରହିଛି ଯାହା 2024ରେ ଆପଣ ଫୁଲଫିଲ୍ କରିବେ ବୋଲି ଗୋଟେ ଟାର୍ଗେଟ୍ ରଖିଛନ୍ତି?
ସେମିତି ଦେଖନ୍ତୁ, ୱିଶ୍ ତ ମୁଁ ଏମିତି କିଛି ମାନେ ମାଗିକି ରଖିନି କି କ'ଣ ଏମିତି ମୋତେ ଏଇଟା ଦରକାର, ସେଇଟା ଦରକାର, ସେଇଟା ଦରକାର। I am going with the flow. ଯେଉଁଟା ହେଉଛି ହେଇ ହେଇ ଯାଉ, ବାସ୍ ୱିସିଂ ଫର୍ the best. ଯେଉଁଟା ହେବ ଭଲ ହଉ। ବାକି 2023 ଯେମିତି ମୋ ପାଇଁ ଭଲ ଭଲ ଅପରଚ୍ୟୁନିଟି ନେଇକି ଆସିଲା, ମାନେ ଏତେ ବଡ଼ ପ୍ଲାଟଫର୍ମରେ ମୋତେ ଆଣିକି ପହଞ୍ଚେଇଲା, I Hope ୟାଠୁ ବି ବଡ଼ ପ୍ଲାଟଫର୍ମରେ ନେଇକି ପହଞ୍ଚଉ 2024। ଆଉ ଆପଣମାନେ ବି ଯେଉଁମାନେ ସବୁ ଅଛନ୍ତି, ଯିଏ ବି ଯେଉଁ ୱାର୍କ ଫିଲ୍ଡରେ ଅଛି, ମୁଁ ସମସ୍ତଙ୍କ ପାଇଁ ପ୍ରେ କରୁଛି ସମସ୍ତଙ୍କର ନୂଆ ବର୍ଷଟା ବହୁତ ଭଲ ରହିବ।
ଆଚ୍ଛା, 2024ର ରିଜଲ୍ୟୁସନ୍ କ'ଣ ରହିବ ବିଜୟ?
ରେଜଲ୍ୟୁସନ୍ ଫାର୍ଷ୍ଟ ତ ରହିବ ସକାଳୁ, ମାନେ ଏବେ ତ ସୁଟିଂ ୱୁଟିଂ ଟାଇମ୍ରେ ଯେମିତି ଆମର ଶୋଇବା, ମାନେ ଶୋଇବା ହଉ, ଖାଇବା ହଉ, ସବୁ ଏମିତି ଫିକ୍ସ ରହିନଥାଏ ନା, କେତେବେଳେ ସକାଳେ ହୋଲ୍ ନାଇଟ୍ ହେଇକି ଥାଏ। ତ ମୁଁ ଟ୍ରାଏ କରିବି ମୋ ନିଜ ଉପରେ କାମ କରିବା ପାଇଁ, ନିଜକୁ ଅଧିକ ଗ୍ରୁମ୍ କରିବା ପାଇଁ, ଜିମ୍ ଜଏନ୍ ହେବା ପାଇଁ ସ୍ପେସିଆଲି।
ଓକେ, 2024 ସମସ୍ତଙ୍କ ପାଇଁ ଭଲ ହଉ ଆଉ ଆମେ ତ ଏଇଟା କାମନା କରିବା। 2024ରେ ଦର୍ଶକ ବନ୍ଧୁମାନଙ୍କ ପାଇଁ କ'ଣ ୱିଶ୍ ରହିବ?
ତ first of all, happy new year. ସମସ୍ତଙ୍କୁ ନୂଆ ବର୍ଷର ହାର୍ଦ୍ଦିକ ଅଭିନନ୍ଦନ। ଫ୍ୟାମିଲି ସହିତ ଟାଇମ୍ ସ୍ପେଣ୍ଡ କରନ୍ତୁ, ଫ୍ୟାମିଲିକୁ ଅଧିକ ଟାଇମ୍ ଦିଅନ୍ତୁ। ବାକି ଯାହାକୁ ଯେଉଁ ଜିନିଷଟା ପସନ୍ଦ ସେଇ ଜିନିଷଟା କରନ୍ତୁ। କିଛି ସେମିତି ରେଜଲ୍ୟୁସନ୍ ରଖନ୍ତୁ, ଲାଇକ୍ କାଲିଠୁ ମୋତେ ଆଜି ବେଟର୍ ହେବାର ଅଛି, ମାନେ ଆଗକୁ କାଲି ଆଉ ଥରେ ଅଧିକ ବେଟର୍ ହେବାର ଅଛି। ତ ଟ୍ରାଏ କରନ୍ତୁ, ଏବେ ଯାଏଁ ଯାହା ପାସ୍ କରିସାରିଛନ୍ତି କରିସାରିଛନ୍ତି, ଏବେଠୁ ଗୋଟେ ଭଲ 2024 ଆପଣଙ୍କର, ବାସ୍ ଏତିକି ପ୍ରେ।
ଓକେ, ଆମେ ବି ଆଶା କରୁଛୁ 2024 ନିଶ୍ଚୟ ତମକୁ ବହୁତ
Thank you so much, thank you so much.
ଟିକେ ଫଟୋ ଫଟୋ ପାଇଁ ଟିକେ ଠିଆ ହେଇନି।
ଦେନ୍ ମୁଁ ଭିତରକୁ ଯେତେବେଳେ ଏଣ୍ଟ୍ରି ହେଲି, ସେତେବେଳେ ଡାନ୍ସ କରୁଥିଲେ ଅନୁରାଧା ସିରିଏଲର ହିରୋ ହିରୋଇନ୍। ଦେନ୍ ଆୱାର୍ଡ଼ ମିଳିଥିଲା, ମାନେ ଇତିଙ୍କୁ ମିଳିଥିଲା ପ୍ରିୟ ବୋହୂ ସିମରାନ, ଆଉ ଆୱାର୍ଡ଼ ଦେଇଥିଲେ ଜାଗି ମ୍ୟାମ୍।
ନା, ଆଜି ୟାଙ୍କ ଇତିଟା ଏଇଠୁ ଆରମ୍ଭ ହେଲା।
ଏଇଠୁ ଆରମ୍ଭ।
ଏଇଠୁ ଆରମ୍ଭ।
ମେନି କଂଗ୍ରାଚୁଲେସନ୍ସ ଆଉ ୟଙ୍ଗଷ୍ଟର ଏବଂ ଆମର ଏତେ ସୁନ୍ଦର ସିରିଏଲକୁ।
ଆଉ ଏଇଟା ହେଉଛି ତୁ ମୋ ଆଖିର ତାରାର ତାରା ଆଉ ତରୁଣଙ୍କ ପରଫର୍ମାନ୍ସ।
ଅନୁରାଧା ଟିମ୍ ମାନଙ୍କୁ ଏଇଟା ଯାଉଛି। ମତେ ଅନୁରାଧାରେ ଯେମିତି ସୁନା ଝିଅ କରିକି ରଖିଛନ୍ତି, ଏ ତରଙ୍ଗ ପରିବାର ବି ସେମିତି ସୁନା ଝିଅର ଆୱାର୍ଡ ଦେଲା। Thank you.
ତା ଆଗରୁ ଟିକେ ଯେଉଁ 360 ଡିଗ୍ରୀ ଏମିତି ବୁଲେ, କ୍ୟାମେରା ଆଗରେ ଟିକେ ଯାଇକି ଘିର ଘିର ହେଇଯାଇଥିଲି। ମାନେ ତରଙ୍ଗ ବାଲା ବନେଇଥିଲେ କୋଲାବରେସନ୍ ପାଇଁ ତାଙ୍କ ଫୋନ୍ରେ, ବଟ୍ ଏଇଟା ମୁଁ ଟିକେ ମୋ ଫୋନ୍ରେ ବନେଇଦେଲି ମୋ ପୋଷ୍ଟ। ଷ୍ଟାଇଲ୍ କମ୍ ନାହିଁ, ହସ ଲକ୍ଷେ ଟଙ୍କା। ମୁଁ ଏଇଟା ଏବେ ଦେଖୁଛି ନା, ମୋ ମୁଣ୍ଡ ବୁଲଉଛି। ମୁଁ ଭାବୁଛି ସେତେବେଳେ କେମିତି ମୁଁ ସର୍ଭାଇଭ୍ କରିଥିଲି। ଆରେ ଆରେ, ମୋ ପରଫର୍ମାନ୍ସ ପାଇଁ ଯାଉଛି। ମୋ ଗେଟଅପ୍ ଏଇଟା ଆକ୍ଚୁଆଲି ଟିକେ ସିଲି ହେବ। ତ ମୋର ସମ୍ବଲପୁରୀ ଥିମ୍ରେ ଏମିତି ଝାଲାମାଲା ଡ୍ରେସ୍ ଅଛି, ଭଲ ଲାଗୁଛି ନା ନାହିଁ? ଭଲ ଲାଗୁଛି, ଭଲ ଲାଗିଲେ ହେଉଥିବ I guess. ମୁଁ ଭଲ ଲାଗୁଛି ନା ନାହିଁ?
ଏଇଟା ହେଉଛି ମୋର ଡାନ୍ସ କଷ୍ଟ୍ୟୁମ୍ ଦୁଇଟି।
ପୁରା ଝାଲମାଲ ଦେଖୁଛୁ। ସେ ପରଫର୍ମ କରୁଛୁ। ଫୁଲ ରସିଆ ଗେଲେଇ ପ୍ରିୟା।
ଫୁଲ ଲଗେଇଛି।
ସେ ଫୁଲ ଲଗେଇଛି, ମୁଁ ଫୁଲ ରସିଆ ତାର, ସେ ଗେଲେଇ ପ୍ରିୟା ମୋର।
ଫଟୋ ଉଠଉଛୁ ନା ଭିଡ଼ିଓ?
ଭିଡ଼ିଓ। ଆଣ୍ଟି, ମୋ ପାଇଁ କ'ଣ ଆଣିଛୁ?
Super hit. Thank you so much.
କ'ଣ ସେଇଟା?
Thank you. Bye.
କ'ଣ ସେଇଟା? କ'ଣ ଭଜା?
ମୁଢ଼ା ଭଜା।
ମୁଢ଼ା।
Yes, I know, I know.
ଆଉ ମୁଢ଼ା କହିଲି, ମୁଢ଼ା ଭଜା।
Associate sponsor, Hari Black PVC Pipes and Fittings.
କାଟି ମୋତେ ଖୁଆଇ ଦେ। ହଁ, thank you କହ, welcome କହ।
Thank you.
Welcome.
ବୁଝିଲି ଯେ ଭଲ ମାନଙ୍କୁ ଆୱାର୍ଡ ଦିଆଯିବନି, ଆଉ କଣ ଖରାପ ମାନଙ୍କୁ ଦିଆଯାଇଥାନ୍ତା?
ଆଉ ନାଇଁ ତ, ଖରାପ ମାନଙ୍କୁ କାହିଁକି ଦିଆଯିବନି ମତେ ଗୋଟେ କହିଲ। ଦେଖ, ସବୁ ଭଲ ସାଙ୍ଗରେ ଗୋଟେ ଖରାପ ବି ଥାଏ। ଭଲଟା କେତେବେଳେ ଭଲ ହବ? ଯେତେବେଳେ ଖରାପଟା ଦିଶିବ, ସେତେବେଳେ ଭଲ ହବ।
Correct.
ମାନେ ଆମେ ଦୁଇ ଜଣ ଏକାଠି ଆଙ୍କରିଂ।
ଭୂତ I ଆସିବ। ଭୂତ I କିଏ କି? ଶାଶୁର ଶାଶୁ ମା।
ଆମେ ଅନୁରୋଧ କରିବୁ ମଞ୍ଚ ଉପରକୁ ଆସିବେ।
ମୋତେ ଏ ଆୱାର୍ଡଟି ଦେଇଥିବାରୁ thank you Tarang TV and thank you TV.
ଆଉ ଏଇ ଯୋଉ ଆୱାର୍ଡଟି ମୁଁ ଟିକେ ମୋ ପାଖକୁ ନେଇ ଆସୁଛି। ସାର୍ କହିଥାନ୍ତେ, କିନ୍ତୁ ମୁଁ କହିବି। ଚୁଲବୁଲି ପ୍ରଜାପତି ଆପଣ ଜାଣିଛନ୍ତି ଅର୍ଚିତା? ତ ବୋଧେ ଏଇଟା ଚୁଲବୁଲି ପ୍ରଜାପତିର ଇମ୍ପାକ୍ଟ, ଇଫେକ୍ଟ ଯେ ସେଇ ତିତିଲିର ତିତିଲି ହଉଛନ୍ତି ବେଷ୍ଟ ପତ୍ନୀ।
We have a very beautiful couple with us. ଦେଖନ୍ତୁ କିଏ ଅଛନ୍ତି ଆମ ସାଙ୍ଗରେ।
ହ୍ୟାଲୋ।
ମୁଁ ଏବେ ରାସ୍ତାରେ ଆସିଲା ବେଳେ ପାଗଳ ପ୍ରେମୀ ଗୀତ ଶୁଣି ଶୁଣି ଆସୁଥିଲି, ଆଉ ମୁଁ ଏବେ ଦେଖିକି ପାଗଳ ହେଇଯାଉଛି।
Thank you, thank you.
Thank you ଆଉ
And all the best.
Thank you so much. ମୋର ଡାନ୍ସ ପରଫର୍ମାନ୍ସ ଅଛି।
Best of luck. ଏବେ ଅଛି?
Thank you. ହଁ, ୟା ପରେ ଅଛି।
ଓ, ପରଫେକ୍ଟ। ଆମେ ଦେଖିବୁ।
ଆମେ ଦେଖିଛୁ।
ତ ଆମେ ତରଙ୍ଗ ପରିବାର ଆୱାର୍ଡ଼ର ସେଟ୍ରେ ଅଛୁ। ସେଟ୍ ଇନ୍ the sense, ମୁଁ ଏଠିକି ଚେଞ୍ଜ କରିବାକୁ ଆସିଛି। ବାହାରେ ଆମର ସବୁ ଯାହା ବି ହେଉଛି, କିଛିଟା ଜିନିଷ ମୁଁ ସୁଟ୍ କରିଛି ଆଉ କିଛିଟା ଜିନିଷ ସୁଟ୍ କରିପାରିନି, ଜଷ୍ଟ because ଆମକୁ ପରମିସନ୍ ନଥିଲା। ଦେଖନ୍ତୁ, ପଛପଟେ ବି ସେଇ ମାନେ ରିଫ୍ଲେକ୍ଟର ବି କେମିତି ହ୍ୟାଣ୍ଡସମ୍ ଦେଖାଯାଉଛି। ତ କିଛିଟା ଜିନିଷ ଏମିତି ପରମିସନ୍ ଥିଲା, କିଛିଟା ଜିନିଷ ପରମିସନ୍ ନଥିଲା। ପରମିସନ୍ ଥିଲା ଇନ୍ the sense କରି ହେଇପାରିବ, ବଟ୍ କିଛିଟା ଜିନିଷ କରି ହେଇପାରିବନି, ଗାଇଡ଼ଲାଇନ୍ ଏଗେନଷ୍ଟରେ ଥିଲା, ସେଇଟା କରି ହେଇପାରିନଥିଲା ସୁଟ୍। ତ ମୁଁ ଯେତିକି ପାରିଲି, ମୁଁ ସେତିକି ସୁଟ୍ କରିଦେଲି। ବାକି ଟାଇମ୍ ତ ମୋ ଫୋନ୍ ମୋ ପାଖରେ ରହୁନଥିଲା। ମୋ ଫୋନ୍ ଯେତେବେଳେ ମୋ ପାଖକୁ ଆସୁଛି, ମୁଁ ସେତେବେଳେ ଭିଡ଼ିଓ କିଛି କରିଦେଉଛି। ଆଉ ଷ୍ଟିଲ୍ ବି ଦେଖନ୍ତୁ, ଏବେ ଚାର୍ଜ ଲଗେଇକି କଥା ହେଉଛି। ଚାର୍ଜ ବସେଇଲି, କଥା ହେଲି। ମୋର ଯାହା ବି ଆମର ଆୱାର୍ଡ଼ ସବୁ ଥିଲା, ସେସବୁ ଦିଆହେଲା। ଦେନ୍ ଏବେ ଯିବି ଡ୍ୟାନ୍ସ ପରଫର୍ମାନ୍ସ ଅଛି ମୋର ସମ୍ବଲପୁରୀ ଥିମ୍ରେ। ମୁଁ କେମିତି ଦେଖାହେଉଛି ମୋତେ କହିବେ। ଗୋଟେ ଜିନିଷ କହିଥାନ୍ତି ଏମିତି, ମାନେ ଅନେଷ୍ଟଲି କହିବି ନା, ମୁଁ ଏମିତି ଆସିକି ଆୱାର୍ଡ଼ ଶୋରେ ଏମିତି ଆୱାର୍ଡ଼ ଦେଉଛନ୍ତି, ମୁଁ ଡାନ୍ସ କରୁଛି, ପରଫର୍ମ, ଏମିତି ଏତେ ସାରା ଲୋକ ସେମାନଙ୍କ ସାମ୍ନାରେ ଏମିତି ଡାନ୍ସ ଫାନ୍ସ କରୁଛୁ, ପରଫର୍ମ କରୁଛୁ, ବଟ୍ କେଉଁଠି ନା କେଉଁଠି ନା ବିଶ୍ୱାସ ହେଉନି। ମାନେ ଏମିତି ଗୋଟେ ଲାଗୁଛି, ୟାର କେତେ ଦୂର ପଳେଇ ଆସିଲୁ ତୁ। ମାନେ ଏମିତି କିଛି ବହୁତ କିଛି ବଡ଼ କରିଦେଇନି, ବଟ୍ ଯେତିକି ବି ଆସିଛି, ଏମିତି ଗୋଟେ ଲାଗୁଛି, ମାନେ ଅନରିଅଲ୍ ଜିନିଷଟା ମୋ ପାଇଁ, ମାନେ ସ୍ୱପ୍ନ ହିଁ ଥିଲା ଏମିତି ଆସିକି ଏମିତି ବସିବା। ପିଲାବେଳେ ଏମିତି ଭାବୁଥିଲି ଏମାନେ ଯାଉଥିବେ କେମିତି ସେଇଠିକି, ମାନେ ସେ ଲୋକ ଗୁଡ଼ାକ ସେ ଭିତରକୁ ଏଣ୍ଟ୍ରି କେମିତି ହେଉଥିବେ, ଯେଉଁ ଲୋକଗୁଡ଼ା ଦେଖୁଥିଲେ ପଛରେ ବସିକି ଦେଖନ୍ତି, ସେମାନଙ୍କୁ ସେ ଭିତରକୁ ଏଣ୍ଟ୍ରି କେମିତି ହେଉଥିବ। ମୁଁ ଜାଣିନଥିଲି କେବେ ମୁଁ ଯାଇକି ସାମ୍ନାରେ ବସିବି, ମୁଁ ଯାଇକି ଡ୍ୟାନ୍ସ କରିବି। କିଏ ଜାଣିଛି, ଭଗବାନ ଯଦି ଚାହିଁବେ ଆଗକୁ ମୋତେ ବେଷ୍ଟ ଆକ୍ଟର ଆୱାର୍ଡ଼ ବି ମିଳିପାରେ, ଗଡ଼୍ ନୋସ୍, ସେଇଟା ପର କଥା। ବଟ୍ ଫିଲହାଲ ପାଇଁ ମାନେ କହିପାରୁନି ମୋତେ କ'ଣ ଲାଗୁଛି। ଆଉ ଗୋଟେ କଥା, ମୁଁ ଏମିତି ଯେଉଁମାନଙ୍କୁ ସବୁ ଟିଭିରେ ଦେଖୁଥିଲି, ସେମାନଙ୍କ ସହିତ ଏମିତି ଆସୁଛି, ସେମାନେ ମୋ ସାଇଡ଼୍ରେ ବସିଥାଉଛି, ମାନେ ଏମିତି ବସୁଛନ୍ତି ସେମାନେ, ଏମିତି କ୍ୟାମେରା ଫ୍ୟାମେରା ଆସୁଛି, ଗୋଟିଏ ଫ୍ରେମ୍ରେ ସମସ୍ତଙ୍କୁ ନେଇକି ଯାଉଛି। ମାନେ ଯେଉଁମାନଙ୍କୁ ସବୁ ମୁଁ ଟିଭିରେ ଦେଖୁଥିଲି, ସେମାନେ ସବୁ ମୋ ସାଇଡ଼୍ରେ ଏମିତି ବସୁଛନ୍ତି ଗୋଟେ ବେଞ୍ଚରେ। ମାନେ ବହୁତ ଲୋକଙ୍କ ପାଇଁ ଏମିତି କିଛି ବଡ଼ ଜିନିଷ ନଥିବ ଏଇଟା, ବଟ୍ କେଉଁଠି ନା କେଉଁଠି ନା ମୋ ପାଇଁ ଗୋଟେ ବହୁତ ବଡ଼ ଜିନିଷ। ମାନେ ଏମିତି
ଯେଉଁମାନଙ୍କୁ ସବୁ ଦେଖୁଥିଲି, ମୁଁ କେବେ ଭାବିନଥିଲି, ମୁଁ ଏମିତି ଭାବିଥିଲି, ବଟ୍ ଏବେ ଯେତେବେଳେ ହେଉଛି ଏମିତି ଲାଗୁଛି ମୋ ସ୍ୱପ୍ନରେ ବଞ୍ଚିଛି। ମୋତେ ସବୁ ସ୍ୱପ୍ନ ସ୍ୱପ୍ନ ଭଳିଆ ଲାଗୁଛି ଭାଇ। ପରଫର୍ମ କରୁଥିଲା ଯାଇକି କ'ଣ କିଛି ଜଣା ପଡ଼େନି। ଏମିତି ଯଦି ବସିକି ସଡ଼ନ୍ ଏମିତି ଭାବେ ନା, ଗୋଟେ ସେକେଣ୍ଡ ଏମିତି ଲାଗେ କି ମୁଁ ହିଁ ସେଇଟା ଯିଏକି ଭାବୁଥିଲି ପାଷ୍ଟରେ ଏମିତି ହଉ, ମୋ ସାଙ୍ଗରେ ମୋତେ ଏମିତି ଅପରଚ୍ୟୁନିଟି ମିଳୁ କ'ଣ। ମୁଁ ସିରିୟସଲି ମାନେ ଆଉଟ୍ ଅଫ୍ ୱାର୍ଡ଼ସ୍। ମୁଁ କ'ଣ କହୁଛି କ'ଣ ନାହିଁ ମୁଁ ନିଜେ ଜାଣିନି। ବଟ୍ ଏମିତି ସବୁ ଆୱାର୍ଡ଼ ଶୋ, ଏସବୁ ଜିନିଷ, ଏମିତି ମିଡ଼ିଆ ବାହାରେ ଭାଇ ଏମିତି ଚାଲି ଚାଲି ଗଲାବେଳେ ଆସିକି ସବୁ ପଚାରୁଛନ୍ତି, "ଶ୍ୟାମ ଭାଇ ଆସ, ଇଣ୍ଟରଭ୍ୟୁ ଦେବ, ବିଜୟ ଭାଇ ଆସ, ଇଣ୍ଟରଭ୍ୟୁ ଦେବ, ରେଡ଼୍ କାର୍ପେଟ୍ରେ ଚାଲ, ସେଇଠିକି ଆସ, ଏଇଠି ଆସ, ଆମର କୋଲାବରେସନ୍ ଆକ୍ସେପ୍ଟ କର, ଇଏ କର, ସେ କର। ମୁଁ ସିରିୟସଲି ସବୁ ଜିନିଷ ଗୁଡ଼ା ନା ମୁଁ ଟିଭିରେ ହିଁ ଦେଖୁଥିଲି, ମୁଁ କିଛି ଜାଣିନଥିଲି ସବୁ। ଏବେ ଯେତେବେଳେ ହେଉଛି ମୋତେ କ'ଣ କହିବି, ଖୁସି ଲାଗୁଛି ଆଉ ଟିକେ ଇମୋସନାଲ୍ ଲାଗୁଛି। ବାକି ଏମିତି ଲାଗୁଛି ମାନେ ଏସବୁ ଜିନିଷ ଗୁଡ଼ା ଯେଉଁ ହେଉଛି, ଏଗୁଡ଼ା ବି ସ୍ୱପ୍ନ ହିଁ ହେଉଛି। ମାନେ ମୁଁ ସବୁ ଛୁଆବେଳେ ଏମିତି ବସିକି ଭାବୁଛି, ଏଇଟା ବି ମାନେ ମୁଁ ବି ମୁଁ ବୋଲି ମୋତେ ଲାଗୁନି। ମୋତେ ଲାଗୁଛି ମୁଁ ବି କିଏ ଗୋଟେ, ମୁଁ ବି ଏବେ ଗୋଟେ ଛୁଆଟା ଟିଭିରେ ବସିଛି, ଏମିତି ଦେଖୁଛି, ସବୁ ଆୱାର୍ଡ଼ ଫାୱାର୍ଡ଼ ହେଉଛି, ମୁଁ ଟିଭିରେ ବସି ଦେଖୁଛି। ଏଇଟା ବି କିଏ ଗୋଟେ ସେ ଛୋଟ ପିଲା। ଆଉ ମୁଁ ମାନେ ନିଜେ ବହୁତ ବଡ଼ କରିଦେଇନି, ବଟ୍ ନିଜ ଉପରେ ଟିକେ ପ୍ରାଉଡ଼୍ ଫିଲ୍ ହେଉଛି କି ଆଟଲିଷ୍ଟ ଏତିକି ତ କଲି। ଦେଖିବା ଆଗକୁ କ'ଣ କରିପାରୁଛି। ଛୋଟ ଜିନିଷ ନୁହେଁ କିଛି। ସରିଗଲା ତରଙ୍ଗ ପରିବାର ଆୱାର୍ଡ଼। ରାତି ଦେଖାଉଛି କେତେଟା ହେଇଛି, 3ଟାକୁ 15 ମିନିଟ୍ ଅଛି। That two ସରିନି, ଆହୁରି ଅଛି ଆହୁରି। ମାନେ ମୋର ପରଫର୍ମାନ୍ସ ବଗେରା ଯାହା ଯାହା ଥିଲା ସବୁ ସରିଲା। କ'ଣ ଇଣ୍ଟିଗ୍ରେସନ୍ ଅଛି, ସରିଲା ପରେ ସରିବ, ଦେନ୍ ଆମେ ଯିବୁ। ମାନେ ଭାବନ୍ତୁ, ସକାଳେ ଯାଇକି ମୁଁ ପହଞ୍ଚିଲା ବେଳେ 6ଟା, ପାଖାପାଖି 6ଟା ଘରେ। ଭାଇ, ଦେଖନ୍ତୁ, ଟିକେ ଆପଣଙ୍କୁ ଟୁର୍ କରେଇ ଦେଉଛି। ଏମିତି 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 ସବୁ। ଗୋଟେ ସେକେଣ୍ଡ, ଟିଭିରେ ଦେଖିବେ ସବୁ। ଏମିତି ଦେଖନ୍ତୁ, ଏଇଟା ଷ୍ଟେଜ୍ଟା। ଆମମାନଙ୍କୁ ମାନେ ଯେଉଁମାନେ ସବୁ ଏମିତି ବାହାରେ ବସନ୍ତି, ସେମାନେ ଏମିତି ଏଇ ଟିଭି ବଗେରା ସବୁ ଦେଖିବେ। ଏଇଠି ଗୋଟେ ଲାଗିଛି, ସେଇଠି ଗୋଟେ ଲାଗିଛି, ଆରପଟ ସାଇଡ଼୍ ତିନି ଚାରିଟା ଲାଗିଛି। ଏଇ ପଛରେ ସବୁ ଯେଉଁ ଇଣ୍ଟରଭ୍ୟୁ ବଗେରା ଯାହା ବି କିଛି ନିଅନ୍ତି, ଏ ପଛରେ ସବୁ ନିଅନ୍ତି। ଦେଖନ୍ତୁ, ଏ ପଛରେ ଇଣ୍ଟରଭ୍ୟୁ ବଗେରା ସବୁ ନିଅନ୍ତି। ଦେଖନ୍ତୁ, ଏଇଟା ଆକ୍ଚୁଆଲି ଆପଣ ଯେଉଁଟା ଟିଭିରେ ଦେଖୁନାହାନ୍ତି, ଏଇଠି ଗୋଟେ ଟିଭିଟେ ଖାଲି ଲାଗିଛି। ମାନେ ଏଇଟା ଯେଉଁମାନେ ସବୁ ଏମିତି ବାହାରେ ବସନ୍ତି, ଲାଇକ୍ କିଛି ବି ଆସନ୍ତି ଯେଉଁ ଲୋକମାନେ ଏମିତି ବସନ୍ତି, ଏପଟେ ଇଣ୍ଟରଭ୍ୟୁ ବଗେରା ସବୁ ହୁଏ ଏଇଠି। ମିଡ଼ିଆ ଯେଉଁ ପଚରା ପଚରି କରେ, ଏ ଟିଭିଟାରେ ଯାହା ଦିଏ ସେଇଟା ସେଇ ଭିତରେ ସୁଟ୍ ହୁଏ। ସେଇ ଷ୍ଟେଜ୍ଟା ଦେଖନ୍ତୁ, ସେଇଟା ହେଉଛି ଷ୍ଟେଜ୍। ସେଇ ଷ୍ଟେଜ୍ର ସେ ବାଁ ପଟକୁ ଏଇଟା ସୁଟ୍ ଚାଲିଥିବ। ଦେଖନ୍ତୁ, ସେଠି ତିତିଲି କେମିତି ହେଉଛି। ଦେଖନ୍ତୁ, ତିତିଲି ଆଉ ବିକ୍ରମ ଭାଇ କେମିତି ହେଉଛନ୍ତି। ପୋଲିସ କ'ଣ ଗୋଟେ ପୋଲିସ ଥିମ୍ରେ ନାଚୁଛନ୍ତି। ଷ୍ଟୁଡ଼ିଓ 9, ସେଇଟା ହେଉଛି ରାଜଯୋଗ ସୁଟ୍। ସେ ମାନେ ସେ ଭିତରେ ହୁଏ ରାଜଯୋଗ ଯେଉଁ ନୂଆ ସିରିଏଲ୍। ଆଉ ସେପଟେ କ'ଣ ତିତିଲି। ଆଉ ଏଇଟା ମୁଁ। ଓହୋ, ରାତି 2ଟାରେ ନାଚିଲୁ, ମାନେ ପରଫର୍ମାନ୍ସ ହେଲା ରାତି 2ଟାରେ। ଏଇଟା ହେଉଛି ଲାଷ୍ଟ ପରଫର୍ମାନ୍ସ, ତିତିଲି ଆଉ ବିକ୍ରମ ଭାଇଙ୍କର ଚାଲିଛି। ତ ଦେଖନ୍ତୁ, ସେତେବେଳେ ଗହଳି ଥିଲା ବୋଲି ଭିଡ଼ିଓ ବନେଇ ପାରୁନଥିଲି। ଏଇଟା ହେଉଛି ଷ୍ଟେଜ୍, ସେଠି ସବୁ କରନ୍ତି, ମାନେ କରନ୍ତି ପରଫର୍ମାନ୍ସ। ଏଇଠି ସବୁ ଚେୟାର ୱେୟାର ବସନ୍ତି। ଦେଖନ୍ତୁ, ଏଇଟା ଗୋଟେ କ୍ୟାମେରା, ଏଇଠି ଗୋଟେ କ୍ୟାମେରା, ସେଇଠି ଗୋଟେ କ୍ୟାମେରା, ସେ ଉପରେ କୁଆଡ଼େ ପଳେଇଲା କ୍ୟାମେରାଟା? ଏଇଠି ଥିଲା, ଏଇଠି ଅଛି। ଦେଖନ୍ତୁ, ଏଇଠି ଗୋଟେ କ୍ୟାମେରା, କୁଆଡ଼େ ଆଙ୍ଗୁଳି ମୋର? ଏଇଠି ଗୋଟେ କ୍ୟାମେରା, ସେ ପଛରେ ଏତେ ଗୋଟେ କ୍ୟାମେରା। ଦେଖନ୍ତୁ, ଦେଖନ୍ତୁ, କେତେ ଗୋଟେ କ୍ୟାମେରା। ଦେଖନ୍ତୁ, ଗୋଟେ କ୍ୟାମେରାଟା କୋଉଠି ଗୋଟେ ଏମିତି ଆଗ ପଛ କରୁଛି ଟ୍ରଲିରେ। ଆଚ୍ଛା, ହଁ, ଏଇଟା ଦେଖିଲେ ଏମିତି। ଏତିକି ହେଉଛି ସବୁ VIP, VVIP ବା ଯାହା ବି। ସେ ପଛରେ ସିଆଡ଼େ ସବୁ ଚେୟାର, ସେ ବାହାରେ ସବୁ ଚେୟାର ପଡ଼ିଥିଲା। ତ ଏତିକି ଭିତରେ ଆମ ଲେଡି ସିଂଘମ ତିତିଲି ଆଉ ବିକ୍ରମ ଭାଇ ସିଂଘମ
ସେମାନଙ୍କ ଡାନ୍ସ ପରଫର୍ମାନ୍ସ ସରିଯାଇଛି।
ହେଲା ହେଲା, ରେଡି ହେଲା।
ଦୀପୁ, ଚଳିବ ତ? ହଉ, ସେ ଆଇଛି ତ। ହଉ, ଆମେ ଆଇଛି କହିଦବା ଆଉ।
ଆରେ, କଣ କଷ୍ଟମର ପ୍ରୋବ୍ଲେମ ଅଛି ନା କଣ?
ନାଇଁ, ଚାଲ ଚାଲ ବିଦୁଇ।
ଚାଲ ଚାଲ।
ଓକେ।
ଉଚ୍ଚ କୋଟିର ପରଫର୍ମାନ୍ସ। ଜୟ ହିନ୍ଦ ସାର୍, ଜୟ ହିନ୍ଦ ସାର୍, ଜୟ ହିନ୍ଦ ମ୍ୟାଡ଼ାମ।
ଦେଖନ୍ତୁ, ସେକ୍ସି ଲାଗୁଛି ଲାଇଟ୍ ଗୁଡ଼ା। ମୋର ଡାନ୍ସ ପରଫର୍ମାନ୍ସ ଦେଖିବେ ହେଲା ଟିଭିରେ। ହେଉଛନ୍ତି ଆମର ସବୁ ମ୍ୟାନେଜ୍ କରନ୍ତି ବିକ୍ରମ ଭାଇ।
ଆପଣ ବାହାରିଲେ।
ଆରେ ତିତିଲି, ୱେଲ୍ ଡନ୍। IPS Titli ନା ଆଇଜି ନା ଡିଜି ନା କ'ଣ?
ହଁ, ରାମ ତୁମ ସାଙ୍ଗରେ ପଳେଇବ।
ରାମ କିଏ? ବିକ୍ରମ?
ବିକ୍ରମ ପଳେଇବ ତୁମ, ତିତିଲି ସାମ ପଳେଇବେ ଆଉ।
ଫଗ୍ ଗୁଡ଼ା ଏମିତି ଯୋଉ କ'ଣ କୁହନ୍ତି, ଏମିତି ହୁଏନି, ବର୍ଷା ଭଳିଆ ଏମିତି ଓଦା, ପୁରା ଓଦା ହେଇଯାଇଛି ଆପଣମାନଙ୍କର। ଆଣ୍ଟି, ମୋର କେତେବେଳ ସରିଲାଣି, ହାଇ କହିଦିଅନ୍ତୁ। ଆପଣଙ୍କ ଝିଅ IPS ହେଇଗଲା କ'ଣ? IPS ହେଇଯାଇଛି। ଏ ଦାଢ଼ି ରଖିଲେ କୁଣ୍ଡେଇ ହେଉଛି ଖାଲି ଦାଢ଼ି। ଦାଢ଼ି ରଖିଲେ ଖାଲି କୁଣ୍ଡେଇ ହେଉଛି ଦାଢ଼ି। ଚାଲ, ଆସୁଛି ମୁଁ। Good night, take care, keep. ଚାଲ, ଆସୁଛି ମୁଁ। Bye bye, take care, keep loving me. Jay Jagannath. Do like, comment, share, subscribe. ଭାଇ, କେମିତି ଲାଗୁଛି ଯୋଉ ଏମିତି ସେ ଯୋଉ ବ୍ଲାକ୍ କ୍ୟାଟ୍ କମାଣ୍ଡୋ?
ବର୍ଡର ଯାଉଛି।
ହଁ।
ବର୍ଡର ଯାଉଛି।
ମୁଁ ତା ପରେ ପରେ ଆସୁଛି। କେତା ବନ୍ଧୁ କାଇଁ? ଆଚ୍ଛା, କହିଦଉଛ ବି ରେଟ୍?
ରାକେଶ କାଇଁ ଯିବା?
ରେଟ୍ ବି କହିଦଉଛନ୍ତି 500 ଟଙ୍କା।